ଆଜି ଆମେ ଦେଖିବା ଚତୁର୍ଭୁଜ ଏବଂ ବୃତ୍ତର ଉଦାହରଣ। ଚତୁର୍ଭୁଜ ଅର୍ଥାତ୍ କ୍ୱାଡ୍ରିଲାଟରାଲ EFGH ତିଆରି କରି ନିର୍ଣ୍ଣୟ କର। ସନ୍ନିହିତ ବାହୁଗୁଡ଼ିକର ଅର୍ଥାତ୍ ଆଡଜସେଣ୍ଟ ସାଇଡ୍ସ ସମସ୍ତ ଯୋଡ଼ି, ବିପରୀତ ବାହୁଗୁଡ଼ିକର ଅର୍ଥାତ୍ ଅପୋଜିଟ୍ ସାଇଡ୍ସ ସମସ୍ତ ଯୋଡ଼ି, ବିପରୀତ କୋଣଗୁଡ଼ିକର ଅର୍ଥାତ୍ ଅପୋଜିଟ୍ ଆଙ୍ଗେଲ୍ସ ସମସ୍ତ ଯୋଡ଼ି ଏବଂ ସନ୍ନିହିତ କୋଣଗୁଡ଼ିକର ଅର୍ଥାତ୍ ଆଡଜସେଣ୍ଟ ଆଙ୍ଗେଲ୍ସ ସମସ୍ତ ଯୋଡ଼ି। ସର୍ବପ୍ରଥମେ ଆମେ ଚତୁର୍ଭୁଜ EFGH ତିଆରି କରିବା। ଏଥିପାଇଁ ଆମେ କାଗଜ ଉପରେ ଚାରୋଟି ବିନ୍ଦୁ ଏପରି ନେବା, ଯାହାଦ୍ୱାରା ଯେକୌଣସି ତିନୋଟି ବିନ୍ଦୁ ଗୋଟିଏ ରେଖାରେ ନ ରହିବ। ଯଦି ସେଗୁଡ଼ିକ ଗୋଟିଏ ରେଖାରେ ରହିବ, ତେବେ ସେଥିରେ ଏକ ଚତୁର୍ଭୁଜ ହୁଏ ନାହିଁ। ଏବେ ଆମେ କୌଣସି ଗୋଟିଏ ଦିଗରେ ଯାଇ ଏହି ବିନ୍ଦୁଗୁଡ଼ିକୁ ଯଥାକ୍ରମେ EFGH ନାମ ଦେବା। ଏବେ ଏହି ଚାରୋଟି ବିନ୍ଦୁକୁ ସିଧା ଯୋଡ଼ି ଚତୁର୍ଭୁଜ EFGH ତିଆରି କରିବା। ବର୍ତ୍ତମାନ ଚାଲ ସନ୍ନିହିତ ବାହୁଗୁଡ଼ିକର ଯୋଡ଼ି ଖୋଜିବା। ଯଦି ଚତୁର୍ଭୁଜର କୌଣସି ଦୁଇଟି ବାହୁ ମଧ୍ୟରେ ଏକ ସାଧାରଣ ଶୀର୍ଷବିନ୍ଦୁ ଥାଏ, ତେବେ ଏପରି ବାହୁଗୁଡ଼ିକୁ ସନ୍ନିହିତ ବାହୁ କୁହାଯାଏ। ଚତୁର୍ଭୁଜ EFGH ରେ ସନ୍ନିହିତ ବାହୁଗୁଡ଼ିକ ହେଉଛି ରେଖାଖଣ୍ଡ EF ଏବଂ FG, FG ଏବଂ GH, GH ଏବଂ HE, HE ଏବଂ EF। ବର୍ତ୍ତମାନ ଚାଲ ଜାଣିବା ବିପରୀତ ବାହୁଗୁଡ଼ିକର ସମସ୍ତ ଯୋଡ଼ି। ଚତୁର୍ଭୁଜର କୌଣସି ଦୁଇଟି ବାହୁ ମଧ୍ୟରେ କୌଣସି ସାଧାରଣ ଶୀର୍ଷବିନ୍ଦୁ ନଥିଲେ ସେହି ବାହୁଗୁଡ଼ିକୁ ବିପରୀତ ବାହୁ କୁହାଯାଏ। ଚତୁର୍ଭୁଜ EFGH ରେ ବିପରୀତ ବାହୁଗୁଡ଼ିକ ହେଉଛି EF ଏବଂ GH, FG ଏବଂ HE। ଏହିପରି ଭାବେ ଆମେ ବିପରୀତ କୋଣଗୁଡ଼ିକର ସମସ୍ତ ଯୋଡ଼ି ମଧ୍ୟ ଜାଣିପାରିବା। ଚତୁର୍ଭୁଜର ଦୁଇଟି କୋଣ ମଧ୍ୟରେ ଯଦି କୌଣସି ସାଧାରଣ ବାହୁ ନଥାଏ, ତେବେ ଏପରି କୋଣକୁ ବିପରୀତ କୋଣ କୁହାଯାଏ, ଯେପରି କୋଣ E ଏବଂ କୋଣ G କିମ୍ବା କୋଣ F ଏବଂ କୋଣ H। ଯଦି ସନ୍ନିହିତ କୋଣର ସମସ୍ତ ଯୋଡ଼ି ଜାଣିବାର ଅଛି, ତେବେ ଏହା ଜାଣିବା ଆବଶ୍ୟକ ଯେ ଯଦି ଚତୁର୍ଭୁଜର କୌଣସି ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଥାଏ, ତେବେ ଏପରି କୋଣକୁ ସନ୍ନିହିତ କୋଣ କୁହାଯାଏ, ଯେପରି କୋଣ E ଏବଂ କୋଣ F, କୋଣ F ଏବଂ କୋଣ G, କୋଣ G ଏବଂ କୋଣ H କିମ୍ବା କୋଣ H ଏବଂ କୋଣ E। ଉଦାହରଣ: ନିମ୍ନରେ ଦିଆଯାଇଥିବା ଆକୃତିର ବ୍ୟବହାର କରି ନିର୍ଣ୍ଣୟ କର। ବ୍ୟାସ ଅର୍ଥାତ୍ ଡାୟାମିଟର, ବ୍ୟାସାର୍ଦ୍ଧ ଅର୍ଥାତ୍ ରେଡିୟସ୍, ଜ୍ୟା ଅର୍ଥାତ୍ କର୍ଡ, ଛାୟାଙ୍କିତ ବୃତ୍ତକଳା ଅର୍ଥାତ୍ ସେକ୍ଟର, ଛାୟାଙ୍କିତ ବୃତ୍ତଖଣ୍ଡ ଅର୍ଥାତ୍ ସେଗମେଣ୍ଟ ଅଫ୍ ସର୍କଲ। ଆମେ ଜାଣିଛୁ ଯେ ଏପରି ରେଖାଖଣ୍ଡ ଯାହା କେନ୍ଦ୍ର ଦେଇ ବୃତ୍ତ ଅର୍ଥାତ୍ ସର୍କଲ ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଡ଼ିଥାଏ ଏବଂ ବୃତ୍ତକୁ ଦୁଇ ସମାନ ଭାଗ କରିଥାଏ, ତାହାକୁ ବ୍ୟାସ କୁହାଯାଏ। ଏହି ବୃତ୍ତରେ QR ବ୍ୟାସ ଅଟେ। ବ୍ୟାସାର୍ଦ୍ଧ ଅର୍ଥ ଏପରି ରେଖାଖଣ୍ଡ ଯାହା ବୃତ୍ତ ଉପରିସ୍ଥ ବିନ୍ଦୁକୁ ତାର କେନ୍ଦ୍ର ସହିତ ଯୋଡ଼ିଥାଏ। ଦିଆଯାଇଥିବା ବୃତ୍ତରେ ମୋଟ ଚାରୋଟି ବ୍ୟାସାର୍ଦ୍ଧ ଅଛି। ତମେ କ'ଣ କହିପାରିବ ତାହା କେଉଁଗୁଡ଼ିକ ଅଟେ? ଭାବ, ଭାବ। ବିଲକୁଲ ଠିକ୍। ଏଠାରେ ବ୍ୟାସାର୍ଦ୍ଧଗୁଡ଼ିକ ହେଉଛି OQ, OR, OP ଏବଂ OS। ବୃତ୍ତରେ ଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ୁଥିବା ରେଖାଖଣ୍ଡକୁ ଜ୍ୟା କୁହାଯାଏ। ଏହି ବୃତ୍ତରେ ରେଖାଖଣ୍ଡ VT ଏବଂ QR ଜ୍ୟା ଅଟେ। କ'ଣ ତମେ କହିପାରିବ ଯେ କାହିଁକି QR ଏକ ଜ୍ୟା ଅଟେ, ଯେତେବେଳେ କି ଏହା ଏକ ବ୍ୟାସ ଅଟେ? ଭାବ, ଭାବ। ବିଲକୁଲ ଠିକ୍। କାରଣ ବ୍ୟାସ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ୁଥିବା ରେଖାଖଣ୍ଡ ଅଟେ। କିନ୍ତୁ ଯଦି ଆମେ ଦେଖିବା, ତେବେ QR ସବୁଠାରୁ ବଡ଼ ଜ୍ୟା ଅଟେ। ଏହା ସହିତ ଆମେ କହିପାରିବା ଯେ ବୃତ୍ତ ମଧ୍ୟରେ ବ୍ୟାସ ସବୁଠାରୁ ବଡ଼ ଜ୍ୟା ଅଟେ। ଯେକୌଣସି ଦୁଇଟି ବ୍ୟାସାର୍ଦ୍ଧ ଏବଂ ଅନୁରୂପ ଚାପରେ ତିଆରି ହେଉଥିବା ବୃତ୍ତର ଭାଗକୁ ବୃତ୍ତକଳା କୁହାଯାଏ। ଦିଆଯାଇଥିବା ବୃତ୍ତରେ ଜ୍ୟା OS, OP ଏବଂ ଚାପ SP ଦ୍ୱାରା ତିଆରି ହେଉଥିବା ଭାଗ ବୃତ୍ତକଳା ଅଟେ। ବୃତ୍ତଖଣ୍ଡ ବୃତ୍ତର ଏକ ଜ୍ୟା ଏବଂ ଅନୁରୂପ ଚାପ ଦ୍ୱାରା ତିଆରି ହେଉଥିବା ବୃତ୍ତର ଏକ ଭାଗ ଅଟେ। ଦିଆଯାଇଥିବା ବୃତ୍ତରେ ଜ୍ୟା VT ଏବଂ ଚାପ VT ଦ୍ୱାରା ତିଆରି ହେଉଥିବା ଭାଗ ଏକ ବୃତ୍ତଖଣ୍ଡ ଅଟେ। ଆଜି ଆମେ ଦେଖିଲେ ଚତୁର୍ଭୁଜ ଏବଂ ବୃତ୍ତର ଉଦାହରଣ। ପରବର୍ତ୍ତୀ ଭିଡିଓରେ ଆମେ ଏଗୁଡ଼ିକ ସମ୍ବନ୍ଧିତ କିଛି ମିଥ୍ୟା ଧାରଣା ଦୂର କରିବା।